ସମସ୍ତଙ୍କୁ ନମସ୍କାର। ପ୍ରଥମରୁ ଆମେ କହିଛୁ, ଏ ସରକାର ହେଉଛି ଅସହାୟ, ଏ ସରକାରର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅସହାୟ, ସରକାରର ମୁଖ୍ୟ ଶାସନ ସଚିବ ହେଉଛନ୍ତି ଅସହାୟ। ବାରମ୍ବାର ମୁଖ୍ୟ ଶାସନ ସଚିବ ନିଜର ଅସହାୟତାକୁ ବିଭିନ୍ନ ଅର୍ଡର, ବିଭିନ୍ନ ମେମୋ, ଚିଠି ଏବଂ ନୋଟିସ୍ ମାଧ୍ୟମରେ ପ୍ରମାଣିତ କରିଛନ୍ତି। ପ୍ରଥମେ ମୁଖ୍ୟ ଶାସନ ସଚିବ ଗୋଟେ ନଭେମ୍ବର 12, 2024ରେ ଗୋଟେ ଚିଠି ଆଣିଲେ। ସେ ଚିଠିରେ, ସେ ନୋଟିସରେ ତାଗିଦ କଲେ କି କୌଣସି ପଲିଟିକାଲ ଇନଫ୍ଲୁଏନ୍ସକୁ ଗ୍ରହଣ କରାଯିବନି କୌଣସି ଟ୍ରାନ୍ସଫର କିମ୍ବା ପୋଷ୍ଟିଂରେ। ଯିଏ ଗ୍ରହଣ କରିବ ପଲିଟିକାଲ ଇନଫ୍ଲୁଏନ୍ସ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ସମୟର ନ୍ୟୁଜ୍ଟା ଥିଲା ଏଇଟା: Chief Secretary warned government staff against bid to influence transfers and posting. ତାର ଇମିଡିଏଟ୍ କିଛି ଦିନ ଭିତରେ ମୁଖ୍ୟ ଶାସନ ସଚିବ ଦେଇଥିବା ନୋଟିସକୁ ରାଜ୍ୟ ସରକାର ଫୁ କରିଦେଇକି ରାଜ୍ୟ ସରକାର ଗୋଟେ ନିୟମ ଆଣିଲେ, ଏମଏଲଏ ଆଉ ଏମପିଙ୍କ ଦ୍ୱାରା 15ଟି ଟ୍ରାନ୍ସଫର କରାଯିବ, ଯାହାକୁ ପରବର୍ତ୍ତୀ ସମୟରେ ହାଇକୋର୍ଟ ଷ୍ଟେ ମାରିଥିଲେ। କି ଅଜବ ସରକାର ଚାଲିଛି ରାଜ୍ୟରେ, ଯୋଉଠି ମୁଖ୍ୟ ଶାସନ ସଚିବଙ୍କ କଥାକୁ ରାଜ୍ୟ ସରକାର ଫୁ କରିଦେଉଛନ୍ତି, ରାଜ୍ୟ ସରକାରଙ୍କ କଥାକୁ ହାଇକୋର୍ଟ ଷ୍ଟେ ମାରିଦେଉଛି। ଏବେ ପୁଣି ମୁଖ୍ୟ ଶାସନ ସଚିବ ଆଜି 10ଟି ଦିଗ ଉପରେ ଫୋକସ୍ କରିଛନ୍ତି। ପ୍ରଥମେ କ'ଣ କହିଛନ୍ତି? ପ୍ରଥମେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଆସୁଥିବା ୟୁଆଇ ନୋଟରୁ ତୁରନ୍ତରୁ ତୁରନ୍ତ ଉତ୍ତର ଦେବାର ଆବଶ୍ୟକତା ରହିଛି କି ନିର୍ଦ୍ଦେଶ ଦେଇଛନ୍ତି। ତା ମାନେ ମୁଖ୍ୟମନ୍ତ୍ରୀ ଅସହାୟ ବୋଲି ଏଠି ମୁଖ୍ୟ ଶାସନ ସଚିବ କହୁଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ପ୍ରମାଣିତ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଅସହାୟତା। ଏଠି ମୁଖ୍ୟମନ୍ତ୍ରୀ ଦଉଥିବା ନିର୍ଦ୍ଦେଶକୁ କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନୁନାହାନ୍ତି ବୋଲି ଏଠି ମୁଖ୍ୟ ଶାସନ ସଚିବ ତାଗିଦ କରିଛନ୍ତି, ଯଥାରୁ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆସୁଥିବା ୟୁଆଇ ନୋଟର ଉତ୍ତର ଦିଅନ୍ତୁ। ତାମାନେ ମୁଖ୍ୟମନ୍ତ୍ରୀଙ୍କ ଅସହାୟତା ଜଳ ଜଳ ପ୍ରମାଣିତ ହେଉଛି। ଆଉ ଗୋଟେ ନୋଟିସ ଦେଇଛନ୍ତି, ଜିଲ୍ଲା ସ୍ତରୀୟ ସବୁ ସରକାରୀ ଅଫିସରେ ଲାଗିବ ଏଆଇ କ୍ୟାମେରା। ଆମର ପ୍ରଶ୍ନ ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ କି ରଥଯାତ୍ରା ମ୍ୟାନେଜମେଣ୍ଟରେ ଯୋଉଟା 243ଟି ଏଆଇ କ୍ୟାମେରା ଲାଗିଥିଲା, ତାର ଫଳ କ'ଣ ହେଲା? ତିନି ଜଣ ଦଳାଚକଟାରେ ମୃତ୍ୟୁବରଣ କଲେ, 900 ଲୋକ ଦଳାଚକଟାରେ ଆହତ ହେଲେ। ତ ଗଭର୍ଣ୍ଣମେଣ୍ଟ ଅଫିସିଆଲରେ ଏଆଇ କ୍ୟାମେରା ଲାଗିଲେ କ'ଣ ଅଧିକ ହେଇଯିବ? କିଛି ରାଜସ୍ୱ ଖର୍ଚ୍ଚ ହବ, ତାଠାରୁ ଅଧିକ ଆଜ୍ଞା କିଛି ହବନି। ଆପଣଙ୍କର ଅସହାୟତା, ଆପଣଙ୍କର ଅପାରଗତା ଆପଣ ରଥଯାତ୍ରା ସମୟରେ ପ୍ରମାଣିତ କରିଛନ୍ତି ଏଆଇ କ୍ୟାମେରା ଲଗେଇକି ବି। ନେକ୍ସଟ ଲେଖିଛନ୍ତି, ଲୋକଙ୍କ ସେବା ପ୍ରଦାନରେ ବିଳମ୍ବକୁ ଅନୁଧ୍ୟାନ କରାଯିବ। ତା ମାନେ ଏଠି ମୁଖ୍ୟ ଶାସନ ସଚିବ ମାନୁଛନ୍ତି ଏଠି ଲୋକଙ୍କୁ ସେବା ବିଳମ୍ବରେ ଦିଆଯାଉଛି। ଆଜ୍ଞା, ବିଳମ୍ବରେ ନୁହେଁ, ଲୋକଙ୍କ ପାଖରେ ସେବା ପହଞ୍ଚୁ ନାହିଁ, ସେଇଟା ମୁଖ୍ୟ ଶାସନ ସଚିବ ଇନଡାଇରେକ୍ଟଲି ମାନିଛନ୍ତି, ଯୋଉଟା ଆଜି ତାଙ୍କ ମିଟିଂରୁ କ୍ଲାରିଫାଏ ହେଉଛି। କହିଛନ୍ତି, ଅକ୍ଟୋବର ମାସରୁ ମୁଖ୍ୟମନ୍ତ୍ରୀଙ୍କ ଡ୍ୟାସବୋର୍ଡ ଆରମ୍ଭ ହେବ। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ଡ୍ୟାସବୋର୍ଡ ମାନେ ଓଡ଼ିଶାରେ ଚାଲୁଥିବା ସବୁ ଯୋଜନାର ଲାଇଭ୍ ମନିଟରିଂ ଲୋକଙ୍କ ପାଇଁ ଖୋଲାଯିବ। ଆଉ ସେଇଟା ମୁଁ ମୁଖ୍ୟ ଶାସନ ସଚିବଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ମେ 19, 2023 ମସିହା, ମେ 19, 2023 ମସିହା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ବିଜୁ ଜନତା ଦଳ ସରକାର ସମୟରେ ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କ ଡ୍ୟାସବୋର୍ଡ ଲଞ୍ଚ ହେଇସାରିଛି। ମୁଖ୍ୟମନ୍ତ୍ରୀଙ୍କ ଡ୍ୟାସବୋର୍ଡ ଲଞ୍ଚ ହେଇସାରିଛି। ପୁଣି ତାକୁ ରିଲଞ୍ଚ କରିକି ଏ ସରକାର ବାହାବାହି ନେବାକୁ ଚାହୁଁଛି। ପ୍ରଥମରୁ ଆମେ କହିଥିଲୁ, ନବୀନଙ୍କ ବହିରେ ବିଜେପି ମଲାଟ ଲଗାଉଛି ଏବଂ ରଙ୍ଗ ପରିବର୍ତ୍ତନ କରୁଛି। ଆଜି ପୁଣି ପ୍ରମାଣ ହେଉଛି, ନବୀନ ବାବୁଙ୍କ ସରକାର ହେଇଥିବା ମୁଖ୍ୟମନ୍ତ୍ରୀ ଡ୍ୟାସବୋର୍ଡକୁ ରିଲଞ୍ଚ କରିକି ଭାରତୀୟ ଜନତା ପାର୍ଟି ସରକାର ବାହାବାହି ନେବାକୁ ଚାହୁଁଛି। ଆଉ ଗୋଟେ କଥା କହିଛନ୍ତି କ'ଣ? କେନ୍ଦ୍ରୀୟ ସ୍କିମ୍ ପ୍ରତି ମାସ 7 ତାରିଖରେ ଜିଲ୍ଲାପାଳ ସମୀକ୍ଷା କରିବେ। ମାନେ ଦେଢ଼ ବର୍ଷ ହଉଥିଲା, ଦେଢ଼ ବର୍ଷ ହବାକୁ ହେଲାଣି ଏ ସରକାର, ସ୍କିମ୍ର ମନିଟରିଂ ହଉନଥିଲା, ସ୍କିମ୍ର ସମୀକ୍ଷା ହଉନଥିଲା, ଯୋଜନା ଗୁଡ଼ାକର ମନିଟରିଂ ହଉନଥିଲା, ତମେ ଯୋଜନା ଗୁଡ଼ିକ ବାଟ ମାରଣ ହଉଥିଲା। ଏଇଟା ଆଜି କହିବାକୁ ଚାହୁଁଛନ୍ତି। ଦେଢ଼ ବର୍ଷ ସରକାର ସମୟରେ ମୁଖ୍ୟ ଶାସନ ସଚିବ କି ରାଜ୍ୟ ସରକାର ସ୍କିମ୍ର ଅନୁଧ୍ୟାନ କରିବେନି, ସ୍କିମ୍ର ମନିଟରିଂ କରିବେନି? ଦେଢ଼ ବର୍ଷ ପରେ ମନେ ପଡ଼ିବ। ଆଉ ଗୋଟେ ନୋଟିସ୍ ଦେଇଛନ୍ତି, ସବୁ ବିଭାଗ ସେମାନଙ୍କ ବିଭାଗର ଖର୍ଚ୍ଚକୁ ବୃଦ୍ଧି କରିବା ପାଇଁ ଗୁରୁତ୍ୱ ଦେବେ। ପ୍ରଥମରୁ ଆମେ କହିଛୁ ଆଜ୍ଞା, ହାତୀ ଭଳିଆ ବଜେଟ, ପିମ୍ପୁଡ଼ି ଭଳିଆ ଖର୍ଚ୍ଚ, ମାନେ ବିଭାଗର ପଇସା ଖର୍ଚ୍ଚ ହଉନାହିଁ। ଏଇଥିପାଇଁ ମୁଖ୍ୟ ଶାସନ ସଚିବ ଚିନ୍ତିତ ଅବସ୍ଥାରେ, ରାଜ୍ୟ ସରକାର ଚିନ୍ତିତ ଅବସ୍ଥାରେ। ଶେଷରେ ଏନଫୋର୍ସମେଣ୍ଟ ଉପରେ ସରକାର ଗୁରୁତ୍ୱ ଦେବେ। ଆଜ୍ଞା, ଯେତେବେଳେ ଗୋଟେ ଯୋଜନା ହେଉଛି, ସେ ଯୋଜନାକୁ କୋଉଭଳି ଭାବରେ ଗ୍ରାଉଣ୍ଡ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ତାର ମନିଟରିଂ କରାଯିବ, ତାର ଇମ୍ପ୍ଲିମେଣ୍ଟେସନ ହେବ, ସେଥିପ୍ରତି ଦେଢ଼ ବର୍ଷ ହେଲା ସରକାର ଫୋକସ୍ କରୁନି। ଯେମିତି ଶକ୍ତିଶ୍ରୀ ଯୋଜନା କଲେ, ତାର ଇମ୍ପ୍ଲିମେଣ୍ଟେସନ ଜିରୋ। ସୁଭଦ୍ରା ଯୋଜନା କଲେ, ମହିଳାଙ୍କର ସୁରକ୍ଷା ଏବଂ ନିରାପତ୍ତା ଜିରୋ। ତେଣୁ ଏ ସରକାର ଗ୍ରାଉଣ୍ଡରେ ରିଅଲ ଟାଇମ୍ ଇମ୍ପ୍ଲିମେଣ୍ଟେସନ କରୁନି ବୋଲି ଆଜି ଭାରତୀୟ ଜନତା ପାର୍ଟି ସରକାର ଏବଂ ଭାରତୀୟ ଜନତା ପାର୍ଟି ସରକାର ମୁଖ୍ୟ ଶାସନ ସଚିବ ମାନିଛନ୍ତି। ଆଉ ଗୋଟେ ପଏଣ୍ଟ ଲେଖିଛନ୍ତି, ଅଫିସରଙ୍କୁ ଫିଲ୍ଡ ଭିଜିଟ୍ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଆଜ୍ଞା, ଏଠି ସମସ୍ତେ ଏସିରେ ଏବଂ ଲୋକ ରାଜରାସ୍ତାରେ। ଆଜ୍ଞା, ସମସ୍ତେ ଏସିରେ, ଲୋକ ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ସରକାର, ଯାହା ପ୍ରତିଦିନ ପ୍ରମାଣ ହେଉଛି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ଦେବାକୁ ପଡୁଛି, ତାଗିଦ କରିବାକୁ ପଡୁଛି କି ଅଫିସର ମାନେ ଏସିରୁ ବାହାରିକି ଗ୍ରାଉଣ୍ଡକୁ ଯାଆନ୍ତୁ। ତା ମାନେ ଏଠି ମୁଖ୍ୟ ଶାସନ ସଚିବ ଅସହାୟ, ଭାରତୀୟ ଜନତା ପାର୍ଟି ସରକାର ମୁଖ୍ୟମନ୍ତ୍ରୀ ଅସହାୟ, ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ଅସହାୟ ବୋଲି ଏଥିରୁ ଜଳ ଜଳ ପ୍ରମାଣିତ ହେଉଛି। ଯାହା ଆମେ ପ୍ରଥମରୁ କହିଛୁ, ଏ ସରକାର ହେଉଛି କଦଳୀ ଗଛ ସରକାର, ଏ ସରକାର ହେଉଛି ରିମୋଟ କଣ୍ଟ୍ରୋଲର ସରକାର, ଯାହା ଆଜି ମୁଖ୍ୟ ଶାସନ ସଚିବଙ୍କ ନୋଟିସରୁ ପ୍ରମାଣିତ ହେଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ଅସହାୟ, ମୁଖ୍ୟ ଶାସନ ସଚିବ ଅସହାୟ, ସମ୍ପୂର୍ଣ୍ଣ ବ୍ୟବସ୍ଥା ଅସହାୟ। ଧନ୍ୟବାଦ।